ଗଙ୍ଗଶିଉଳି ଆମ ପାଇଁ ପ୍ରକୃତିର ବରଦାନ। ଏହାର ଚେର, ଛାଲି, ପତ୍ର, ଫୁଲ ଓ ମଞ୍ଜିରେ ଔଷଧୀୟ ଗୁଣ ଭରି ରହିଛି। ତେଣୁ ବିଭିନ୍ନ ରୋଗର ଚିକିତ୍ସାରେ ଏହାକୁ ବ୍ୟବହାର କରାଯାଇଥାଏ। ଗଙ୍ଗଶିଉଳି ପତ୍ରର ରସ ବହୁ ରୋଗର ଉପଶମକାରୀ। ଏଥିରେ ରେସିନ୍ ଏବଂ ଜାସ୍ମିନ୍ ନାମକ ଆଲକାଲଏଡ୍ ରହିଛି। ତେଣୁ ଡାକ୍ତରଙ୍କ ପରାମର୍ଶରେ ଏହାକୁ ଘରୋଇ ଉପଚାର ଭାବେ ବ୍ୟବହାର କରିପାରିବେ। ବିଶେଷ କରି ଥଣ୍ଡା, କାଶ, ଜ୍ୱର ହୋଇଥିଲେ ଗଙ୍ଗଶିଉଳି ପତ୍ର ଏବଂ ଫୁଲରୁ କାଢ଼ା ପ୍ରସ୍ତୁତ କରି ପିଇବା ଦ୍ୱାରା ଉପଶମ ମିଳିଥାଏ। ସେହିପରି ଆଣ୍ଠୁ ଯନ୍ତ୍ରଣା କମ୍ କରିବା ପାଇଁ ଏହାର ପତ୍ରର ରସ ଦୈନିକ 10 ମିଲିଲିଟର ସେବନ କରିପାରିବେ। ଚର୍ମ ରୋଗ, ପାଟି ଘା, କୃମି, ମ୍ୟାଲେରିଆ, ଅଜୀର୍ଣ୍ଣ, ପେଟମରା, ଅଗ୍ନିମାନ୍ଦ୍ୟ, ସାଇଟିକା, ଅର୍ଶ, ଜଣ୍ଡିସ୍ ଭଳି ରୋଗ ପାଇଁ ଗଙ୍ଗଶିଉଳି ବେଶ୍ ଉପଯୋଗୀ। ଯକୃତ ରୋଗ ପାଇଁ ଗଙ୍ଗଶିଉଳି ପତ୍ରର ରସ ହିତକର ହୋଇଥାଏ। ଏହାର ଛାଲିକୁ ଫୁଟାଇ ନଖ ଉଷୁମ ଅବସ୍ଥାରେ ପିଇଲେ ସୁନିଦ୍ରା ହୋଇଥାଏ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଓ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଭରପୁର ଥିବାରୁ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।